ଶ୍ରଦ୍ଧା ପାଣ୍ଡିଆନଙ୍କ ଯୋଡ଼ି ଏବେ ବି ହାର ମାନି ନାହାନ୍ତି ବୋଲି ସୂତ୍ର ଦ୍ୱାରା ଜଣାପଡ଼ିଗଲା। ନିଜକୁ ବଞ୍ଚାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିବାର ନଜିର ମିଳୁଛି ରାଜ୍ୟସଭାରେ। ବବିଙ୍କ କେଳେଙ୍କାରୀ ପରେ ଏବେ ବହୁ ନେତାଙ୍କ ଲମ୍ବା ତାଲିକା ପ୍ରସ୍ତୁତି ବିଧିକୁ ନଜରରେ ରଖି ଛାନିଆ ହେଲେ ଶ୍ରଦ୍ଧା ଆଉ ପାଣ୍ଡିଆନ। କୋଟି କୋଟି ଟଙ୍କା ଦୁର୍ନୀତି ପରେ ଓଡ଼ିଶା ବିଜେଡି ସରକାର ହେଲେ ସଜବାଜ। ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ପରଦା ପଛରେ ବସି ଗୋଟି ଚାଳନା ଜାରି ରଖିଛନ୍ତି। ଶ୍ରଦ୍ଧା ପାଣ୍ଡିଆନ ନବୀନ ନିବାସରେ ବସି ଜାରି ରଖିଛନ୍ତି ନିଜ କାମକୁ ବୋଲି ସୂଚନା ମିଳୁଛି। ଶ୍ରଦ୍ଧା ଓ ପାଣ୍ଡିଆନଙ୍କ ଚାପରେ ଅତିଷ୍ଠ ହେଲେଣି ବିଜେଡି ବିଧାୟକ। ନବୀନ ବାବୁ ବି ଚାଲିଛନ୍ତି ଶ୍ରଦ୍ଧା ପାଣ୍ଡିଆନଙ୍କ ଇସାରାରେ। ଧୀରେ ଧୀରେ କୁହୁଳିଲା ବିଜେଡିରେ ନିଆଁ ଧରିବା ପାଇଁ ବାକି ଅଛି ବୋଲି ବିଶେଷଜ୍ଞଙ୍କ ମତ ପ୍ରକାଶ ପାଇଲା। ଦଳ ଉପରେ ଅଧା ଅଧିକ ନେତା ଭରସା କରୁନଥିବା ବେଳେ ସେଥିରୁ କଲେଣି କିଛି ବିଦ୍ରୋହ। ପାଣ୍ଡିଆନ ଦଳରେ କିପରି ଶକ୍ତ, ସେ କଥା ଏବେ ରାଜ୍ୟସଭାରେ ଜଣାପଡୁଛି। ଦଳକୁ ଘାରିଛି 5 ବର୍ଷ ପରେ ସରକାର ପୁଣି କରିବ। ହେଲେ ଶ୍ରଦ୍ଧା ଓ ପାଣ୍ଡିଆନଙ୍କ ଦ୍ୱାରା ପରିଚାଳିତ ହେଉଛି ବିଜେଡି କେତେ ସଫଳତା ପାଇବ, ତାହା ଆଗକୁ ଜଣାପଡ଼ିବ। ଏଣେ ସେଥିରୁ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଯାଉନାହାନ୍ତି ନବୀନ ନିବାସ। ଆଉ ଉଣା ଅଧିକ ବିଧାୟକ ନେତାମାନେ ଦଳ ଛାଡ଼ିବାକୁ ପ୍ରସ୍ତୁତି ହେଉଥିବା ବେଳେ ରାଜ୍ୟ ରାଜନୀତିରେ ଗୋଟିଏ ନୂଆ ମୋଡ଼ ଦେଖିପାରେ ଓଡ଼ିଶା ବୋଲି ସୂଚନା ମିଳିଛି। କିଛି ବିଧାୟକ ପାଣ୍ଡିଆନଙ୍କ ବିରୋଧରେ ହୋଇଥିବା ବେଳେ କିଛି ବିଧାୟକଙ୍କ ମତ କିଛି ଜାଣି ହେଉନି। ହେଲେ ବିରୋଧୀ ଦଳ ହିସାବରେ ଯାହା କରିବା କଥା, ସେ କଥା କେତେ ଦିନ ସୁଚାରୁ ରୂପେ ଚଳାଇବେ ନବୀନ, ଦେଖିବାକୁ ବାକି ରହିଲା। ଶ୍ରଦ୍ଧା ଓ ପାଣ୍ଡିଆନଙ୍କ ବୁଦ୍ଧିରେ ବୁଡ଼ିପାରେ ବିଜେଡି ବୋଲି ଶୁଣିବାକୁ ମିଳୁଛି। ଆଉ ବଡ଼ ପ୍ରଶ୍ନ ଉଠିଲା ଏବେ ରାଜଧାନୀରେ, କେଉଁ ରହସ୍ୟକୁ ଡରୁଛି ବିଜେଡି? ପାଣ୍ଡିଆନକୁ କ'ଣ ପାଇଁ ଖୋଲୁନାହାନ୍ତି ନେତା ନିଜ ତୁଣ୍ଡକୁ? Bureau report, Prime Time Odia News.